ଶୋଚନୀୟ ଅବସ୍ଥାରେ ପଡ଼ିରହିଛି ଗାଁ ରାସ୍ତା। ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତ ନୂଆକଟ ଡିହସାହି ଅଞ୍ଚଳର ରାସ୍ତା ଅବସ୍ଥା ଭଲ ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ ନାଳ ଭଳିଆ ହେଇଛି ଆମ ଅଙ୍ଗନବାଡ଼ି ପାଖାପାଖି। ସେଇଠି ପିଲା ପାର ହେଇପାରୁନାହାନ୍ତି। ଛୋଟ ପିଲା ଆମର, ଆମେ ଯେଉଁ ୱାର୍କର ଆଉ ସହାୟିକା ଆମେ ପାର କରିକିନି ଆଣୁଛୁ। ଅନ୍ୟ ଅନ୍ୟ କିଏ ଥିଲେ ବି ପାର କରିଦେଉଛି।
ରାସ୍ତା ତ ସମସ୍ୟା ବହୁତ ଗୁରୁତର ହେଇଛି। ରାସ୍ତା ବର୍ଷା ହେଲେ ମୁଠେ ଯାଇ ଆସି ହେଉନି। ଛୁଆମାନେ ବିଲକୁଲ ଘରୁ ବାହାରି ପାରୁନାହାନ୍ତି। ଆଉ ରାସ୍ତାରେ ବହୁତ କାଦୁଅ। ଆଉ ରାସ୍ତାରେ ଗୋଟେ ନାଳ ପଡ଼ିଛି, ଯେଉଁ ଆସୁଛି ପ୍ରୋଜେକ୍ଟ ଉପରେ ଆମର ଡ୍ୟାମ୍, ଛୋଟ ଡ୍ୟାମ୍ ଟାଇପ୍ର ଅଛି। ସେ ପାଣିଟା ଆସୁଛି ଯେ ଏଠି ପୋଲ ନାହିଁ, କିଛି ନାହିଁ, ଛୁଆ ପାର ହେଇପାରୁନାହାନ୍ତି ବର୍ଷା ଟାଇମ୍ରେ।
ସୂଚନା ଥାଉକି, ଏହି ରାସ୍ତା ଉପରେ ଗ୍ରାମବାସୀଙ୍କ ସମେତ ଅଙ୍ଗନବାଡ଼ି ଯାଉଥିବା ଶିଶୁ ଓ ସ୍କୁଲ ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ଗାଁରେ ଏଭଳି ଅସୁବିଧା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରପଞ୍ଚଙ୍କ ଦୃଷ୍ଟି ପଡ଼ିନଥିବା ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଉପଯୁକ୍ତ ଅନୁଧ୍ୟାନ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।